ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା କ୍ରସ ବେଡ୍ ଭର୍ସେସ୍ ପାରାଲାଲ ବେଡ୍ର ସମ୍ପୂର୍ଣ୍ଣ ପ୍ରଣାଳୀ, ଯାହାକୁ ପ୍ରସ୍ତୁତ କରୁଛନ୍ତି ଝାରସୁଗୁଡ଼ାର ସଫଳ ପାଳ ଛତୁ ଚାଷୀ ରଜତ ପ୍ରଧାନ, ଯିଏକି ଦୁଇଟି ବେଡ୍ ବନାଉଛନ୍ତି ପାଖାପାଖି। ସେ ହେଲେ ସଫଳ ପାଳ ଛତୁ ଚାଷୀ ରଜତ ପ୍ରଧାନ। ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଦୁଇଟି ବେଡ୍ ପାଖାପାଖି ରେଡ଼ି କରୁଛନ୍ତି ରଜତ, ଯିଏକି ପାରାଲାଲ ଏବଂ କ୍ରସ ବେଡ୍। ତେଣୁ ଯେଉଁ ନୂଆ ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ନିଶ୍ଚୟ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେମିତି ବେଡ଼୍ଟି ବନାଯାଇଛି। ଏବଂ ରଜତ ପ୍ରଧାନ ଏଥିରୁ ବହୁତ ଭଲ ପ୍ରଡ଼କ୍ସନ୍ କରିପାରୁଛନ୍ତି। ଇଭିନ୍ ପାରାଲାଲ ବେଡ଼୍ରୁ ମଧ୍ୟ ପ୍ରଡ଼କ୍ସନ୍ ବହୁତ ଭଲ ଆସୁଛି ଏବଂ କ୍ରସ୍ ବେଡ଼୍ରୁ ମଧ୍ୟ। ତେଣୁ ପାରାଲାଲ ବେଡ଼୍ ଆଉ କ୍ରସ୍ ବେଡ଼୍ ଭିତରେ କିଛି ଥାଏ ଡିଫରେନ୍ସ, ଯେଉଁଟାକି ପାରାଲାଲ ବେଡ଼୍ରେ ଟିକେ ଆମର ବାୟୁ ଚଳାଚଳ ବହୁତ ଭଲ ହୋଇଥାଏ, ଅକ୍ସିଜେନ୍ ଲେଭେଲ୍ ଭଲ ମେଣ୍ଟେନ୍ ହୋଇଥାଏ, କାରଣ ଷ୍ଟ୍ର ଗୁଡ଼ା ସିଧା ଥିବାରୁ ଆମଙ୍କର ଅକ୍ସିଜେନ୍ ଲେଭେଲ୍ ପରଫେକ୍ଟ ରହେ ଏବଂ ଏୟାର ସର୍କୁଲେସନ୍ ଭଲ ହୋଇପାରେ। ଏବଂ କ୍ରସ୍ ବେଡ଼୍ରେ ଆମର ଷ୍ଟାର୍ଟିଂ କିଛି ଦିନ ଏୟାର ସର୍କୁଲେସନ୍ ଟିକେ ଠିକ୍ରେ ହୋଇପାରେ ନାହିଁ, କିନ୍ତୁ ପ୍ରଡ଼କ୍ସନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ ନାହିଁ। ଆଉ କ୍ରସ୍ ବେଡ୍ ପାରାଲାଲ ବେଡ଼୍ର ଜ୍ୟାଦା ଅଧିକା କିଛି ଡିଫରେନ୍ସ ନାହିଁ। ଦୁଇଟା ବେଡ଼୍ ଆପଣ ଚାହିଁଲେ ପକାଇ ପାରିବେ। ତେଣୁ ଏଇଟା ପାରାଲାଲ ବେଡ଼୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ପ୍ରଥମ ପାରାଲାଲ ବେଡ଼୍, ପ୍ରଥମ ତଳେ ରଖାଯାଇଛି ଚାରୋଟି ପାଳ ବିଡ଼ା ବା ଛଣ ବିଡ଼ା ରଖାଯାଇଛି ଏବଂ ମଞ୍ଜି ଦିଆଗଲା, ଆପଣ ଦେଖିଲେ। ତାପରେ ଉପରେ ମଧ୍ୟ ଆପଣଙ୍କ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଚାରୋଟି ବିଡ଼ା ଦିଆଯାଇଛି, ପାରାଲାଲ କରାଯାଉଛି। ପ୍ରଥମ ଆପଣ ଦେଖୁଛନ୍ତି ପାରାଲାଲ ବେଡ଼୍। ତେଣୁ ପ୍ରୋସିଜର ସେମ୍। ମଞ୍ଜି ଆପଣ ଯେତେବେଳେ ସ୍ପନ୍ ଯେତେବେଳେ ଦେବେ, ଆପଣ ସବୁବେଳେ 3 ଇଞ୍ଚ ଗ୍ୟାପ୍ ରହିବ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତେଣୁ ପାରାଲାଲ ବେଡ଼୍ର ସେକେଣ୍ଡ ଲେୟାର ସ୍ପନ୍ ଆଉ ଖାଦ୍ୟ ମଧ୍ୟ ଦିଆଯାଇଛି, ଫୁଡ଼୍ ମଧ୍ୟ ଦିଆଯାଇଛି ମାଇସେଲିୟମକୁ। ଏବଂ ତାପରେ ଥାର୍ଡ଼ ଲେୟାର ପ୍ରିପେୟାର ହେଉଛି ସେକେଣ୍ଡ ଲେୟାର ଉପରେ। ସେଥିରେ ବି ସେମ୍ ଆପଣ ଚାରୋଟି ଛଣ ବିଡ଼ା ଦେବେ ଏବଂ ତାକୁ ଭଲ ଭାବରେ ପ୍ରେସ୍ କରିବେ। ପ୍ରେସ୍ କରିବାର ମାନେ ହେଲା ଆପଣଙ୍କର ଏୟାର ଯେଉଁଟା ଭିତରେ ରହିଯିବ ସେଇଟା ନ ରହିବା ପାଇଁ ଏବଂ ହ୍ୟୁମିଡ଼ିଟି ଭଲ ମେଣ୍ଟେନ୍ ହେବା ପାଇଁ ଆପଣ ସବୁବେଳେ ପ୍ରେସ୍ କରିବେ। ଥାର୍ଡ଼ ଲେୟାରରେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର ମଞ୍ଜି ବା ସ୍ପନ୍ ଦିଆସରିଛି। ତେଣୁ ତାପରେ ଆମେ ଗୋଟେ ଛଣ ବିଡ଼ା ଖୋଲିକି ଆପଣ ସେମିତି ପାରାଲାଲ ଲେଭେଲରେ ମଧ୍ୟ ପକାଇ ପାରିବେ ଏବଂ କ୍ରସ୍ ଲେଭେଲରେ ମଧ୍ୟ ଲାଷ୍ଟ ଛଣ ବିଡ଼ାଟିକୁ ପକାଇ ପାରିବେ, ଉପରେ ଘୋଡ଼େଇ ପାରିବେ, ଯେଉଁଟା ଥିନ୍ ଲେୟାର ଉପରେ ରହେ। ତେଣୁ ଏମିତି ଆପଣଙ୍କର ପାରାଲାଲ ବେଡ଼୍ଟି ସମ୍ପୂର୍ଣ୍ଣ ହୋଇଛି। ରଜତ ପ୍ରଧାନ ଯିଏକି ଆପଣଙ୍କୁ ଦେଖାଉଥିଲେ ପାରାଲାଲ ବେଡ଼୍। ତାପରେ ଆମେ ଦେଖିବା କ୍ରସ୍ ବେଡ଼୍ ପାଖରେ ଅଛି, କେମିତି କରାଯାଉଛି କ୍ରସ୍ ବେଡ଼୍। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଥିବେ, ସେଥିରେ ମଧ୍ୟ ଚାରୋଟି ବିଡ଼ା ଦିଆଯାଇଛି ଏବଂ ସ୍ପନ୍ ଏବଂ ଖାଦ୍ୟ ମଧ୍ୟ ଦିଆଯାଇଛି। ସେମ୍ ପ୍ରୋସେସ୍, କିନ୍ତୁ ଫାର୍ଷ୍ଟ ଲେୟାର କମ୍ପ୍ଲିଟ୍ ହେଲା ପରେ ଯେଉଁ ସେକେଣ୍ଡ ଲେୟାର ରେଡ଼ି ହେଉଛି, ସେଥିରେ ଆପଣଙ୍କର ବିଡ଼ାଟି କ୍ରସ୍ ପଡ଼ିଛି। ତେଣୁ ଏଥିରେ ମଧ୍ୟ ପ୍ରୋସେସ୍ ସେମ୍। ଆପଣଙ୍କର ସ୍ପନ୍ ବା ମଞ୍ଜି ଯେତେବେଳେ ଆପଣ ଦେଉଛନ୍ତି, ସେମିତି ଗ୍ୟାପ୍ ଯେତିକି ରହିବା କଥା 3 ଇଞ୍ଚ ସେତିକି ରଖିବେ ମଞ୍ଜିରୁ ମଞ୍ଜି ଏବଂ ସାଇଡ଼୍ରୁ ମଧ୍ୟ ସେତିକି ଗ୍ୟାପ୍ ରହିବ। ତେଣୁ ଆପଣ ଦେଖୁଥିଲେ ପାରାଲାଲ ବେଡ଼୍ ଯେଉଁଟାକି ରେଡ଼ି ହେଇସାରିଛି, ଠିକ୍ ତା ପାଖରେ କ୍ରସ୍ ବେଡ଼୍ କେମିତି ସେ ପକାଉଛନ୍ତି ରଜତ ପ୍ରଧାନ, ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ।
ସେମ୍ ପ୍ରୋସେସ୍ ଆପଣ ତାପରେ ଯେମିତି ମାଇସିଲିୟମକୁ ଦିଆଯାଏ ଖାଦ୍ୟ, ଯେକୌଣସି ପ୍ରକାର ସିରିଏଲ୍ ବା ଡାଲି ଜାତୀୟ ଖାଦ୍ୟ ଆପଣ ଦେଇପାରିବେ। ତେଣୁ ସେକେଣ୍ଡ ଲେୟାର କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖୁଛନ୍ତି ଥାର୍ଡ଼ ଲେୟାର, ସେଥିରେ ବି ଆପଣ ଆପଣଙ୍କର ଛଣ ବିଡ଼ା ବା ପାଳ ବିଡ଼ାକୁ ଏମିତି କ୍ରସ୍ ପକାଇବେ, କିନ୍ତୁ ସେଇଟା ଆପଣଙ୍କୁ କ୍ରସ୍ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେଇଟା ପାରାଲାଲ ପଡ଼ିଛି, ମାନେ ତା ତଳଟା କ୍ରସ୍ ଅଛି, ଉପରଟା ପାରାଲାଲ ଆପଣଙ୍କୁ ଫେସ୍ କରିବ ଆପଣଙ୍କ ଛଣଟା। ପ୍ରଥମ ଲେଭେଲରେ ପାରାଲାଲ, ସେକେଣ୍ଡ ଲେଭେଲରେ କ୍ରସ୍ ଏବଂ ଥାର୍ଡ଼ ଲେଭେଲରେ ଫେର୍ ପାରାଲାଲରେ ଛଣ ବିଡ଼ାଟି ପଡ଼ିଛି। ତା ଉପରେ ଦିଆଗଲା ସେମ୍ ସ୍ପନ୍ ବା ମଞ୍ଜି, ଆପଣଙ୍କର ଦିଆଗଲା ଛତୁର ପାଳ ଛତୁର ମଞ୍ଜି ବା ପାଳ ଛତୁର spawn. Same process, 3 inch gap, 3 inch gap ରଖିବେ ଏବଂ ମଞ୍ଜିରୁ ମଞ୍ଜି ଏବଂ ସାଇଡ଼ରୁ ମଧ୍ୟ ଗ୍ୟାପ୍ ରଖିବେ, ଭିତରକୁ ମଞ୍ଜିଟି ରହିବ। ଭିତରକୁ ରହିବାର କାରଣ ହେଲା ମଞ୍ଜିଟି ଏକ୍ସପୋଜ୍ ହେବନି ଅଧିକା, ବାହାରକୁ ଦେଖାଯିବନି ଅଧିକା, ବାୟୁ ସଂସ୍ପର୍ଶରେ ଅଧିକା ଆସିବା କଥା ନୁହେଁ। ସବୁବେଳେ ଘୋଡ଼େଇକି ମଞ୍ଜିଟା ରହିଲେ ତା'ର ହ୍ୟୁମିଡ଼ିଟି ଟେମ୍ପରେଚର୍ ଠିକ୍ରେ ମେଣ୍ଟେନ୍ ହୁଏ ଏବଂ ଯେଉଁ ମାଇସେଲିୟମ୍ ଆମର ଅଛି ସେଇଟା ଠିକ୍ରେ ସ୍ପ୍ରେଡ଼୍ କରିପାରେ। ଆମର 7 ଡେଜ୍ ଯେଉଁ ପିରିୟଡ଼ ଅଛି ସେ ପିରିୟଡ଼ ଭିତରେ ଠିକ୍ରେ ସେ ବଢ଼ିପାରିବ। ଏବଂ ତାପରେ ଦେଖୁଥିବେ ଆପଣ ଖାଦ୍ୟ ଦିଆଯାଉଛି ମାଇସେଲିୟମକୁ। ଏବଂ ଯେଉଁ ଲାଷ୍ଟ ଲେୟାର, ତେଣୁ ଲାଷ୍ଟ ଲେୟାରରେ ମଧ୍ୟ ଦେଖୁଥିବେ ଛଣଟିକୁ ବା ପାଳ ବା ନଡ଼ାକୁ, ନଡ଼ାର ବିଡ଼ାକୁ ସେମିତି କ୍ରସ୍ କରିକି ଆପଣ ସେମିତି ପକାଇବେ, ଯେମିତି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି। ଉପରେ ଭଲ ଭାବରେ ପ୍ରେସ୍ କରିବେ। ପ୍ରେସ୍ କଲେ ଆପଣଙ୍କର ଏୟାର ଯେଉଁଗୁଡ଼ା ଥିବ ସେଗୁଡ଼ା ବାହାରିଯିବ, ଯାହାଫଳରେ ହ୍ୟୁମିଡ଼ିଟି ଆପଣଙ୍କର ଠିକ୍ରେ ମେଣ୍ଟେନ୍ ହେବ। ସେମ୍ ପ୍ରୋସେସ୍ରେ ଆପଣ ଖାଦ୍ୟ ଦେବେ ଏବଂ ଯେତିକି ଗ୍ୟାପ୍ 3 ଇଞ୍ଚ ଗ୍ୟାପ୍ ରହିବା କଥା ସେଇଟା ରହିବ ମଞ୍ଜିରୁ ମଞ୍ଜି ଏବଂ ସାଇଡ଼ରୁ ମଧ୍ୟ। ତେଣୁ ଏଠି ଆପଣ ସବୁବେଳେ ମଞ୍ଜିଟା ଭଲ ଭାବରେ ଦେଇଦେବେ, କୌଣସି ଜାଗା ଗ୍ୟାପ୍ ଛାଡ଼ିବେ ନାହିଁ। ତାପରେ ଖାଦ୍ୟ ଭଲ ଭାବରେ ଦିଆଯିବ ଯେମିତି ଦିଆଯାଉଛି, କିନ୍ତୁ ମଞ୍ଜି କେବେ ଅଧିକା ଦେବେନି, ଯେତିକି ରିକ୍ୱାୟାର୍ଡ଼ ସେତିକି, ଯେତିକି ଜରୁରୀ ସେତିକି ଦିଆଯିବ। ଅଧିକା ମଞ୍ଜି କେବେ ଗୋଟେ ଗୋଟେ ଜାଗାରେ ଅଧିକା ଅଧିକା ମଞ୍ଜି ଦେବେନି। ଦେଲେ ଆପଣଙ୍କର ଯେତେ ଅଧିକା ପିନ୍ ହେଡ଼୍ ଆସିବ, ପିନ୍ ହେଡ଼୍ରୁ ସବୁ ପିନ୍ ହେଡ଼୍ ଆପଣଙ୍କର ଫର୍ମେସନ୍ ହେଇପାରିବନି, ଖାଦ୍ୟ ଠିକ୍ରେ ମିଳିପାରିବ ନାହିଁ। ତାପରେ ଯେମିତି ଗୋଟେ ଛଣକୁ ଖୋଲା ହେଇକି ଏଣ୍ଡରେ ସବା ଉପରେ କଭର୍ କରିବା ପାଇଁ ଆପଣ ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ରେ, ସେମିତି ପାରାଲାଲ ୱେରେ ବା କ୍ରସ୍ ୱେରେ ଆପଣ ତାକୁ ପକାଇଲେ ଏଥିରେ ଆପଣଙ୍କର କ୍ରସ୍ ବେଡ୍ ମଧ୍ୟ କମ୍ପ୍ଲିଟ୍ ହେଲା। ତେଣୁ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କ୍ରସ୍ ଏବଂ ପାରାଲାଲ ଦୁଇଟା ଆପଣ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କ୍ୱେଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।